ଏଇ ମଟନରେ ତେଲ ମସଲା ବହୁତ କମ୍। ମୁଁ ରେକମେଣ୍ଡ କରିବି ତମେ ଏଇ ରେସିପିଟା ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟରେ କୁହନ୍ତୁ ଟେଷ୍ଟଟା ତୁମକୁ କେମିତି ଲାଗିଲା।
ଓ ପିସ୍ଟା ମଟନରେ ଭଣ୍ଡାଟା କାହିଁ ପଡ଼େ?
ମଟନ ଗଲୁ ମାରିବାକୁ।
हमारे यहाँ ऐसा ही होता है।
ମାଲିକ, ଜୟ ଜଗନ୍ନାଥ। ମୁଁ ବିନା ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଫାଇନାଲି ଆମେ କିଶୋର ଭାଇନା ମଟନ୍ ଫୁଲ୍ ରେସିପି ପାଇଯାଇଛୁ। ଆପଣମାନେ ତ ଭଲ ଭାବରେ ଜାଣିଥିବେ ଯେ କିଶୋର ଭାଇନା ମଟନ୍ ଓଡ଼ିଶାରେ କେତେ ଫେମସ୍। ଆଉ ଆଜି ଆମେ କରିବୁ କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍। ଆଉ କିଶୋର ଭାଇନା ତାଙ୍କ ମଟନରେ କେଉଁ କେଉଁ ମସଲା ମସଲି ପକାନ୍ତି, କେମିତି ତାଙ୍କ ରୋଷେଇ କରନ୍ତି, ଯାହାଫଳରେ ତାଙ୍କ ହାତ ତିଆରି ରୋଷେଇଟା ବହୁତ ଟେଷ୍ଟି, ଆଉ ସବୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଏବେ ଆମର ସବୁ ସାମଗ୍ରୀ ଏବେ ଆସିଯାଇଛି। ଏଇଟା ହଉଛି ଚାଉଳ, ଅଦା, ରସୁଣ, ପିଆଜ, ଏଇଟା ସବୁ ମସଲା ମସଲି।
Okay.
ଆଉ ଇଏ ତ ହଉଛି ଆମର ମଟନ।
ମଟନ ତୁରତୁରି।
ଆଉ ଟିକେ ଦେଖେଇ ଦିଅ।
ମଟନ ତୁରତୁରି ଏଇଟା।
ଓ, ଚର୍ବି ଫର୍ବି ପୁରା ଫୁଲ ହେଇକି ଅଛି। ଏବେ ଆମ ମଟନଟା ପୁରା ଭଲ ଭାବରେ ଧୁଆ ହେଇଯିବ।
ଆୱାର୍ଡ ମିଳିବ। ଟପ୍ ଆଣିକି ଆଇଛି, କହିବ ଯେମିତି ଗାଁ ଭୋଜି ହବ।
କଣ କରିବା ଆଉ?
ଆମର ଗୋଟେ ଟପ୍ କିଣିଦବା।
ଆରେ, ଇଏ ଚମର ଚଟଣି କଣ ଏମିତି ହେଇଛି? ଆରେ, इसको डाल ରେ।
ମୁଁ କଣ ମୋର କଣ କିଣିବାକୁ ମତେ ଡର ଲାଗୁଛି ନା କଣ?
ପୁରା କଷ।
ଆରେ, ମୁଁ ଚାହିଁଲେ କିଣିଦଉଛି।
ଏବେ ଆକୁ ପୁରା ଭଲ ଭାବରେ ଧୋଇଦବା।
ରୁମ ଫୁମ ସବୁ ଚିକଣ କରିଦେ।
ମୋର ଗୋଟେ ଆଇନି ପୁରା କଷ।
ଏବେ ଆ ଦିହରେ ହଳଦୀ ଗୋଳେଇକି ରଖିଦେବା।
ତୁ ଯଦି ଗୋଟେ ବ୍ଲଗର ହେଇ କହିବୁ, ପିଲା ତ ଏଠି କଣ ଶିଖିବେ?
ଏବେ ତାକୁ ପୁରା ଭଲ ଭାବରେ ଗୁଳିଆ ଗୁଳି କରିଦେବା।
ହଳଦୀଟା ପା ମେନ୍ ଆର।
ଏବେ ଟପ୍ଟା ଥୋଇଦେବା। ଟପ୍ଟା ପୁରା ଗରମ ହେଇଗଲେ ଏବେ କ'ଣ କରିବା ନା ସୋରିଷ ତେଲ ପକେଇଦେବା।
ଏବେ ପଡ଼ିଯିବ ଗୋଟା ମସଲା।
ତେଲଟା ପୁରା ଗରମ ହେଇଗଲେ ଏବେ ପକେଇବା ପିଆଜ। ଏବେ ଆକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା।
ଟପ୍ ଏଡ଼େ ବଡ଼କୁ ଜିନିଷ ନାହିଁ, କଣ କରିବା? ଆରେ, ଏଠୁ ଗୋଡ଼ ଜଳିଯିବ ରେ, ଯେଡ଼ିକି ଜୋରେ ଘାସ ହଉଛି।
ଏବେ ଅଳ୍ପ କିଛି ଲୁଣ ପକେଇଦେବା, କାହିଁକିନା ଲୁଣଟା ପକେଇଲେ କମ୍ ସମୟରେ ପିଆଜଟାକୁ ଭାଜି ଦିଏ।
ଖାଲି ପଡ଼ିଛି ପିଆଜ ପାଇଁ, ପୁଣି ମଟନ ପାଇଁ ପଡ଼ିବ।
କାର୍ତ୍ତିକ ରେଡି ଅଛି। ଆରେ, ଇଏ କାମ କରୁଛନ୍ତି କଣ?
ଏବେ ପକେଇବା ହେମଦସ୍ତାରେ ଛେଚା ଯାଇଥିବା ରସୁଣ।
ରସୁଣ ଏତିକି ନା ରସୁଣ ଆଉ ଇଏ କଲେ?
ଏବେ ପକେଇବା ଅଦା ପେଷ୍ଟ।
ଆଉ ଟିକେ ଅଛି।
ତମକୁ ଏଠି ଗୋଟେ କଥା କହି ରଖିବି, ତମେ ଚିକେନ୍ ହଉ କି ମଟନ୍ କି ଯାହା ବି କର, ତମେ ମସଲାକୁ କ'ଣ କରିବ ନା ପାଣିରେ ଗୋଳେଇକି ପକେଇଲେ ତାର ଗୋଟେ ଏକ୍ସଟ୍ରା ଫ୍ଲେଭର ଆସିବ। ଆଉ ଆମ ମଟନ୍ ପାଇଁ ମସଲା ଏଠି ୟୁଜ୍ କଲୁ ଚିକେନ୍ ମସଲା, ମିଟ୍ ମସଲା ଆଉ ଦେଶୀ ଲଙ୍କାଗୁଣ୍ଡ।
ସନ୍ତୋଷନା, ମସଲାଟା କେତେ ପରସେଣ୍ଟ ହେଇଗଲି?
40% ରୋଷେଇ ହେଇଗଲା, ଆଉ 60।
ଆଉ ତମେ ମଟନ୍ କରୁଛ ମାନେ ମସଲାଟାକୁ ତମେ ଯେତେ କଷିବ ସେତେ ଟେଷ୍ଟ ଆସିବ। ଆମର ଏଠି ମସଲାଟା ପୁରା ପରଫେକ୍ଟଲି ରେଡ଼ି ହେଇଗଲେ ଏବେ ଆମେ କ'ଣ କରିବା ନା ମଟନ୍ଟା ପକେଇବା।
ମଟନ ପୁରା ଶୁଖିଲା।
ଏବେ ମଟନ୍ଟା ପଡ଼ିଗଲା। ଏବେ ଆକୁ କ'ଣ କରିବା ନା 80% କଷାରେ ସିଝେଇବା।
ସନ୍ତୋଷନା, ଆକୁ କେତେ ସମୟ କଷା ହବ?
45 ମିନିଟ୍ସ।
ରେ ସିଝିଯିବ।
ଏବେ ପକେଇବା ଆଳୁ। ଆଉ ଆଳୁ ସାଇଜଟା ପୁରା ବହୁତ ବଡ଼ ରଖିବେ, କାହିଁକି ନା ମଟନ୍ଟା ସିଝିବାକୁ ବହୁତ ସମୟ ଲାଗିବ। ସେଥିପାଇଁ ଆଳୁଟା ବଡ଼ ରଖିଲେ ସେଇ ମଟନ୍ ସିଝିଲା ଭିତରେ ଆଳୁଟା ସିଝିଯିବ, ନହେଲେ ଛୋଟ ଛୋଟ କାଟିଲେ ଆଳୁଟା ପୁରା ମେଲ୍ଟ ହେଇଯିବ। ମଟନ୍କୁ ଯେତେ କଷି ପାରିବ କଷ, କାହିଁକିନା ତାର ଟେଷ୍ଟ ଆଉ ଫ୍ଲେଭରଟା ପୁରା ଅଲଗା ପ୍ରକାର ବାହାରିବ। ଏବେ ପକେଇବା ସ୍ୱାଦ ଅନୁସାରେ ଲୁଣ।
ଲାଗିଗଲା ନା କ'ଣ ପାଣି?
ମଟନ୍ ଯଦି ଲାଗିଯାଏ, ଅଳ୍ପ ଅଳ୍ପ ପାଣି ଦେଇ କଷିବେ, କାହିଁକିନା ଅଧିକା ଅଧିକା ପାଣି ଦେଲେ ଟେଷ୍ଟଟା ତାର ଭଲ ରୁହେନି।
ଏବେ ପକେଇବା 2 ପିସ୍ ଭଣ୍ଡା। ଆପଣମାନେ ଭାବୁଥିବେ ଇଏ କାହିଁ ଭଣ୍ଡା ପକେଇଲେ। ଭଣ୍ଡାଟା ପକେଇଲେ ମଟନଟା କମ୍ ସମୟରେ ସିଝିଯାଏ। ମଟନଟା 70% ସିଝିଗଲେ ଏବେ ଆଉ 30%ର ଖେଳ।
ଲଗଉଛି ରେ, ପାଣି ଦେ ରେ, ପାଣି ଦେ, ପାଣି ଦେ, ଲଗଉଛି।
ପାଣି ଦେ, ପାଣି ଦେ, ପାଣି ଦେ।
ବାସ୍ ବାସ୍ ବାସ୍।
କେତେ ପରସେଣ୍ଟ ସିଝିଛି?
ମଟନ 80%।
ଆଉ 20%ର ଖେଳ। ମଟନ ବାସ୍ନାଟା ପୁରା ନେକ୍ସଟ ଲେଭେଲରେ ବାହାରିଲେ।
ହଁ, ଗୋଟେ ସିନା ପିସ୍ଟେ ଦିଅ।
ସେମିତି ଆଉ ଟିକେ, ହଁ ସେମିତି। ଓ
କ୍ରିସ୍ପି ମାୟା ଚୁସ୍ତା।
ଏବେ ପାଣି ଦେଇକି ଫୁଟିବାକୁ ଛାଡ଼ିଦେବା।
ହେଇଗଲା ମଟନ ତରକାରୀ।
ଏବେ ଆକୁ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। ଅଧଘଣ୍ଟା ସମୟ ମଟନଟା ଫୁଟିଗଲା ପରେ ଏବେ ତାକୁ ଦେଖିବା ମଟନଟା କେତେ ପରସେଣ୍ଟ ସିଝିଛି। ଆରେ ଭାଇ, ତା ହାତ ଫଟକା ହେଇଗଲା।
ଫଟକା ହେଇଯାଇଛି।
ମୁଁ ଯାଉଛି ଗାମୁଛାରେ ଆଣିବାକୁ, ସିଏ ତାକୁ ଇଏରେ କରିଦେଲା। ମାନେ ଇଏ ହଉଛି।
ମଟନଟା ଏବେ ପୁରା ଭଲ ଭାବରେ ସିଝିଗଲା। ମଟନ ଯୋଉ କଲରଟା ରୋଗନଟା ଚାରିପଟେ ବସିଛି ନା, ପୁରା ଅଲଗା ପ୍ରକାର।
ବାସ୍ ବାସ୍ ବାସ୍, ସେ ଖଣ୍ଡାଟା ନେଇ ପଡ଼ିବ। ସେ ଜଳୁ, ସେ ଜଳୁ, ସେ ଏଇନା ହୁତୁ ହୁତୁ ହେଇକି ଜଳିବ, ସେ କାମରେ ଲାଗିବନି।
ଭଳିଆ ହେଇଛି।
ଏବେ ପକେଇବା ଗରମ ମସଲା।
ଯାହା ହେଇଥିବ ସେମିତି କହନି। ଭେରି ନାଇସ୍ ମଟନ ତରକାରୀ।
ଆଉ ଏବେ ଆମେ ଚାଲିଲୁ ଖାଇବାକୁ, ଆଉ ଭୋକଟା ଆଉ ସମ୍ଭାଳି ହେବନି।
ଦେଖ ଏଥର।
ମତେ କଣ ଏତେଟା ପିଆଜ ଦେଇନି?
ତାକୁ ଦଉନ ଦିଟା, ତମେ ନଉନ ଦିଟା।
ପାଉନଥିଲା କିଏ କହୁଥିଲା? ତୁ କହୁଥିଲୁ
କୋଉଟା? ଆଳୁ ପକେଇ ଦିଅ ଆଗ।
ଏତେ ଖାଇବା ମଟନ ସିଝିଲାନି ନା କଣ?
ଏବେ ଆମ ମଟନ ଭାତ ଲାଗିଲା।
ଖା ଖା ଖା।
ଏବେ ଆମେ ଟେଷ୍ଟ କରି କହିବା ଯେ ଟେଷ୍ଟଟା କେମିତି ହେଇଛି।
ମୁଁ ବି କହିବି ବାଲା।
କେତେଟା ଭଣ୍ଡା ପଡ଼ିଲା? କେତେଟା ଭଣ୍ଡା?
ଏଇଟା ରହିଲା ମଟନ ପିସ୍ଟା।
ମତେ ଦଉନା ଆଉ ତୁ ନେ।
ପୁରା ୱାଲ, ପୁରା କଷ।
ଖାଲି ମସଲା କଷିଛି।
ଓ
ଆଉ
ପିସ୍ଟା
ଆଉ ସରିଗଲା ଟି ଝୋଳ ପକେଇ
ବହୁତ ଗରମ ହେଇଛି।
ଝୋଳ ଲଗା, ଝୋଳ।
ମାନେ 2 କିଲୋ ମଟନ ରୋଷେଇ ହେଲା, କିନ୍ତୁ ଝୋଳ ଟିକେ ନାହିଁ।
ବସା।
ବିନା ପାଣିରେ ମଟନଟା ହେଇଛି, ଆଉ ଖାଲି କଷା କହିବାକୁ ଗଲେ। ଆଉ ଏଇଟା ରହିଲା ପିଆଜ।
ତାକୁ ଆଗ ହେଇନଥିଲା ସୁ ସୁ।
ଏବେ କ'ଣ କରିବା ନା ଆଳୁ ଟିକେ ଚକଟି ଦେବା।
ଟିକେ ଆଳୁ, ଟିକେ ମଟନ, ଟିକେ ଭାତ, ଟିକେ ରାଇସ୍।
ଟିକେ ଝୋଳ।
ଓ, ଆଳୁଟା ପୁରା ଅଲଗା ପ୍ରକାର ସିଝିଛି।
ମାମା, ଆଳୁ ସିଝି
ପୁରା ସିଝିକିରି ପୁରା।
ପାଗଳ ଭଳିଆ ହଉଛି। ଖାଉଛି ଭିଡ଼ିଓ।
ଆଉ ୟୁଟ୍ୟୁବରେ ପକେଇବ, ଖାଇକି ଭିଡ଼ିଓ କରିବନି ଆଉ କ'ଣ ଫଟୋ ଦେଇକି ଭିଡ଼ିଓ କରିବ।
ଗମ୍ଭୀର କାରିଗରକୁ ମାନିବାକୁ ପଡ଼ିବ। କାର୍ତ୍ତିକ, ଟେଷ୍ଟଟା କେମିତି ହେଇଛି?
ଟେଷ୍ଟଟା ଏଇଭଳିଆ ବାସ୍।
ରୋଷେଇ।
ମଟନ୍ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯେମିତି ହେଲେ କହିବେ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ରଖିବେ, କାହିଁକିନା ଆମର ଯେତେ ନୂଆ ନୂଆ ଭିଡ଼ିଓ ସବା ପ୍ରଥମେ ପାଇପାରିବେ। ପୁଣି ଦେଖା ପାଇବା ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।